ଆଲତି ଦେବା ଲାଗି ଆସୁଥିଲେ ଆର୍ କେତେ ସେକେଣ୍ଡ ଲାଗି ରହିଗଲେ ନିହେଲେ ଆଲତି ହଉଛନ୍ତି।
ସନି ମନ୍ଦିରକୁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଜିଲ୍ଲା ସହ ସହର ମଧ୍ୟରେ ସଡ଼କ ଦୁର୍ଘଟଣା ଥମୁ ନଥିବା ବେଳେ ସ୍ୱୟଂ ଭଗବାନଙ୍କ ମନ୍ଦିର ବେଢ଼ାକୁ ମଧ୍ୟ ଛାଡୁନାହାନ୍ତି ଗାଡ଼ି ଚାଳକ। କଥାଟି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଏଭଳି ଘଟଣା ଏବେ ଚର୍ଚ୍ଚାରେ।
ଆଜ୍ଞା, ମୋର ନାଁ ବାଲମୁକୁନ୍ଦ ଖନାବତୀ ଆଜ୍ଞା। ଆଜି ସକାଳ ଭୋର 5ଟାରେ ସାର୍ ଶନି ମନ୍ଦିରରେ ଟ୍ରକ୍ ଲଗେଇଦେଲା। ମନ୍ଦିର ପୁରା ସବୁ ଭାଙ୍ଗିଗଲା, ମହାପ୍ରଭୁ ବି ଭାଙ୍ଗିଗଲେ ସାର୍।
ଆଜି ବଡ଼ି ଭୋରୁ ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ମୁଖ୍ୟ ରାସ୍ତା ଗାନ୍ଧୀନଗରପଡ଼ା ଶିବ ମନ୍ଦିର ସମ୍ମୁଖରେ ରହିଥିବା ଭଗବାନ ଶନିଦେବ ବିଗ୍ରହ 16 ଚକିଆ ଭାରୀ ଯାନ ଧକ୍କା ଦେବା ଫଳରେ ଭଗବାନଙ୍କ ମୂର୍ତ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପୋଲିସ ପହଞ୍ଚି ପରିସ୍ଥିତି ସ୍ୱାଭାବିକ କରାଇବା ସହ ଧକ୍କା ଦେଇଥିବା ଗାଡ଼ି ଚାଳକକୁ ପ୍ରଥମେ ଭୀମଭୋଇ ହସ୍ପିଟାଲ ଓ ପରେ ଥାନାକୁ ଆଣି ପ୍ରାଥମିକ ତଦନ୍ତ ଜାରି ରଖିଛି। ସେପଟେ ଏଭଳି ଘଟଣାକୁ ନେଇ ଲୋକଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି।
ମୁଇଁ ଶନି ମନ୍ଦିର ଯେନ୍ ପୂଜା କରସନ୍ ତାକର ୱାଇଫ ବଡ଼ଦରାରେ ଥାଇକରି ଯଦି ଗାଡ଼ି ଆସେ ଆନିକିନା ଭଗବାନ କେ ବି ନି ଛାଡ଼ବାର୍ ଲଗେଇ ଦଉଛନ୍। ବୋଲେ ଶନିବାର ଦିନ 4 ବଜେ ଲୋକ ଭକ୍ତମାନେ ଆସିଥିସନ୍, ଏନ ଲାଇନରେ ଥିସନ୍, ତାପରେ ବି ବସିଥିସନ୍। ତାଙ୍କର ଯଦି କିଛି ହେଇଯାଇଥିତା, ଛୋଟ ଛୁଆଟେ ଅଛି, ଆମର ପୁରା ଅସୁବିଧା ହେଇଥିତା।
ନା ହିମାଂଶୁ ଶେଖର ପଣ୍ଡା। ଏଇଟା ହେଉଛି ପ୍ରଶାସନିକ ଦୁର୍ବଳତା ଯୋଗୁଁ ଆଜି ପର୍ଯ୍ୟନ୍ତ ବାଇପାସ୍ ନେଇ ହେଇପାରବାର୍, ତେଣୁକରି ସବୁ ଦୁର୍ଘଟଣା ମାନେ ଘଟୁଛି। ବଡ଼ ବଡ଼ ଗାଡ଼ି ମାନେ ଟାଉନ୍ ଭିତରକେ ଆସୁଛେ, ଅଯଥା ଭିଡ଼ ହେଉଛି। ଯଦି ବାଇପାସ୍ ଥିତା ଏସବୁ ଦୁର୍ଘଟଣା ନେଇ ହେତା। ତେଣୁ ପ୍ରଶାସନିକ ଏଥିପ୍ରତି ଦୃଷ୍ଟି ଦେଇକରି ସାଙ୍ଗେ ସାଙ୍ଗେ କରିବା କଥା। ଅନ୍ୟାନ୍ୟ ସହରମାନଙ୍କୁ ବର୍ଷେ ଦୁଇ ବର୍ଷରେ ବାଇପାସ୍ ହେଉଛି, ଆମର ଏଇନା ବର୍ଷ ବର୍ଷ ଲାଗିଯାଉଛେ, ବାଇପାସ୍ ନେଇ ହେଇପାରବା। ଘଟଣା ଘଟିଥିଲା, ଯାହା ବି ହଉ ଭଗବାନଙ୍କ ଆଶୀର୍ବାଦରୁ କୌଣସି ପ୍ରକାର ଦୁର୍ଘଟଣା ଘଟିଲା। ଯଦି ସେଇ ସମୟରେ ଯଦି ଅନ୍ୟମାନେ ସେବାଧାରୀ ଥିତେ କିମ୍ବା କେହି ଯଦି ପୂଜକମାନେ ଥିତେ, ତାହେଲେ ସେମାନଙ୍କ ଜୀବନଟା ନଷ୍ଟ ହେଇଯାଇଥିଲା।
ଟ୍ୟାଙ୍କର ଗାଡ଼ିଟେ ଆଜି ସକାଳ ଭୋର 5ଟା ପାଖାପାଖି ଆମର ଗାନ୍ଧୀ ପଡ଼ା ପାଖାପାଖି ଆକ୍ସିଡେଣ୍ଟ ହେଇଛି। ସେଥିରେ ଆମର ଭଗବାନଙ୍କ ମନ୍ଦିର ପାଖରେ ମଧ୍ୟ ସେଇଟା ଦୁର୍ଘଟଣାରେ ମାନେ ମନ୍ଦିର କ୍ଷତିଗ୍ରସ୍ତ ହେଇଛି। ତ ସେଟାକୁ ବର୍ତ୍ତମାନ ଗାଡ଼ି ଚାଳକ ସାମାନ୍ୟ ଆହତ ମଧ୍ୟ ହେଇଛନ୍ତି। ଗାଡ଼ିଟାକୁ ବର୍ତ୍ତମାନ ଆମର ପୋଲିସ ସେଠି ଦେଇଛି, ଟ୍ରାଫିକ୍ ମାନେ ସେ ଜାଗାରେ ସ୍ମୁଥ୍ ଅଛି ଏବଂ ଆମେ ବର୍ତ୍ତମାନ ତାର ଦୁର୍ଘଟଣା କାରଣ ଏସବୁ ଦେଖି ଗୋଟେ କେସ୍ ମଧ୍ୟ କରାଯିବ ଏବଂ ତଦନ୍ତ ଆଗକୁ କରାଯିବ।
ସାର୍।
ହଁ, ଭୋରୁ ଭୋରୁ ହେଇଛି। ଯଦି ସେ ଜାଗାରେ କେହି ଥିଲେ ହେଇପାରିଥାନ୍ତା, ବଟ୍ ଯାହା ହଉ ମାନେ କୌଣସି ପ୍ରକାର ଅଘଟଣ ଘଟି ନାହିଁ ଏବଂ ତାକୁ ଆମେ ଯାହା ଗାଡ଼ି ଚାଳକଙ୍କର ଯାହା ବେପରୁଆ ଚାଳନା ନିଶ୍ଚିନ୍ତ ରୂପରେ ଏଠାରେ ଅଛି, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।